OSSSC ତରଫରୁ ରିସେଣ୍ଟଲି ଆପଣମାନଙ୍କର ଷ୍ଟେନୋଗ୍ରାଫର ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା। ଆଶା କରୁଛି ସମସ୍ତେ ଭଲ ଆଟେଣ୍ଡ କରିଥିବେ। ମୁଁ ଜାଣିଛି ଟାଇମ୍ର ସର୍ଟେଜ ହେଇଯାଇଥିବ, because time ସେଠି କମ୍ ଥିଲା, ନମ୍ବର ଅଫ୍ କ୍ୱେଶ୍ଚନ୍ସ 150 ଥିଲା, ତ ଟାଇମ୍ ସର୍ଟେଜ ହେଇଯାଇଥିବ, because OMR ସିଟ୍ରେ ଅଫଲାଇନ୍ ଏକ୍ଜାମ କଣ୍ଡକ୍ଟ କଲେ ଟାଇମ୍ର ସର୍ଟେଜ ଆସିଯାଏ। ଓକେ, ଠିକ୍ ଅଛି। ଏଠି ମୁଁ ଆପଣଙ୍କ ପୁରା କମ୍ପ୍ଲିଟ୍ କମ୍ପ୍ୟୁଟର କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବି। OSSSCର କୌଣସି ବି ଏକ୍ଜାମ କଣ୍ଡକ୍ଟ କରାଗଲା, ସବୁବେଳେ ମାଇଣ୍ଡରେ ଆସିଯାଏ କମ୍ପ୍ୟୁଟର କି ମ୍ୟାଥ୍, ସାର୍ ଏଇ ଲେଭେଲର କ୍ୱେଶ୍ଚନ୍ସ ଆପଣଙ୍କ CGL ଆଗକୁ ଯେଉଁ ଆପଣଙ୍କର ଏକ୍ଜାମ ନେକ୍ସଟ ମନ୍ଥରେ କଣ୍ଡକ୍ଟ କରାଯିବ, ସେଇ ଲେଭେଲର କ୍ୱେଶ୍ଚନ୍ସ ଆସିବ କି? ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କମ୍ପ୍ଲିଟ୍ ସବୁ ଜିନିଷ ଡିସ୍କସନ୍ କରିଦେବି, ଆପଣ ନିଜେ ଡିସିସନ୍ ନେବେ ଏ ଲେଭେଲର ଆସିବ କି ତାଠୁ ଅପ୍ ଲେଭେଲ ଆସିବ, because ଆଠୁ ତ ଲୋ କେବେ ବି ଆସିବନି, କେତେ ଅପ୍ ଆସିବ ସେଟା ନିଜେ ଡିସିସନ୍ ନେବା ପାଇଁ ପଡ଼େ, because ଏକ୍ଜାମରେ କ୍ୱେଶ୍ଚନ୍ସ ପେପର ସେଟ୍ କରିବ OSSSC। Okay, ବୁଝିଗଲେ? ଏବେ ଆମେ ଯିବା ଡିସ୍କସନ୍ କରିବା କମ୍ପ୍ୟୁଟର ସବୁତକ କ୍ୱେଶ୍ଚନ୍ସକୁ। ତା ପୂର୍ବରୁ କିଛି ଜିନିଷ ମାଇଣ୍ଡରେ ଆସୁଥିବ, ତାକୁ ମୁଁ କ୍ଲିୟର କରିଦେବି। ଫାର୍ଷ୍ଟ ହେଉଛି କମ୍ପ୍ୟୁଟର ଯେଉଁ କ୍ୱେଶ୍ଚନ୍ସ ଯାହା ବି ଆପଣଙ୍କର ଟୋଟାଲ କମ୍ପ୍ଲିଟ୍ 26ଟା କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଆସିଥିଲା, ସବୁତକର ଯେଉଁ ସୋର୍ସେସ୍ ଥିଲା ଆପଣ କୋଉଠୁ ପିକ୍ କରାଯାଇଥିଲା, ମୁଁ କ୍ଲିୟର କଟ୍ କହିଦେବି। ସବୁତକ ଆପଣଙ୍କର ଇଣ୍ଟରନେଟ୍ରେ ଥିଲା। କ'ଣ କହିଲି? ସବୁତକ 26ଟା କ୍ୱେଶ୍ଚନ୍ 26ଟା ଆପଣଙ୍କର ଇଣ୍ଟରନେଟ୍ରେ ଆଭେଲେବଲ୍ ଥିଲା। ନେକ୍ସଟ ହେଉଛି ଆପଣ ଯଦି କୌଣସି ଅଥର କମ୍ପ୍ୟୁଟର ବୁକ୍ ଯଦି କମ୍ପ୍ଲିଟ୍ ଫଲୋ କରିଥିବେ, ଡେଫିନେଟଲି ସବୁତକ କ୍ୱେଶ୍ଚନ୍ସ ପାଇଯାଇଥିବେ। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ 20+ କ୍ୱେଶ୍ଚନ୍ ତ ପାଇଯାଇଥିବେ। ଇଣ୍ଟରନେଟ୍ ଯଦି ଫଲୋ କରୁଛନ୍ତି ତ 26ରୁ 26 ପାଇଯାଇଥିବେ। ନେକ୍ସଟ ହେଉଛି ଯଦି ଆପଣ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଛନ୍ତି, ଯଦି କିଏ କମ୍ପ୍ଲିଟଲି ଆପଣଙ୍କୁ କମ୍ପ୍ୟୁଟର ପଢ଼ାଉଛନ୍ତି, ସେଠି ବି ଆପଣ ପାଇଯିବେ। ମୁଁ ଏମିତି କହୁନି ଯେ ମୁଁ ପଢ଼ଉଛି ମୋ ଦୂର ଆସିଗଲା, ସେ କଥା ମୁଁ କହୁନି। ଆପଣ କୋଉଠୁ ପଢ଼ୁଛନ୍ତି କମ୍ପ୍ଲିଟ୍ ଯଦି ପଢ଼ିଥିବେ, ସେଠି ବି ଆପଣଙ୍କ ସବୁତକ କ୍ୱେଶ୍ଚନ୍ସ ଫ୍ରେମ୍ ହେଇଯିବ, because ଯାହା ବି ମୁଁ ବି ଯଦି କ୍ୱେଶ୍ଚନ୍ସ ବନାଉଛି, ଆପଣଙ୍କ ମ୍ୟାକ୍ସିମମ୍ ଇଣ୍ଟରନେଟ୍ ହିଁ ଫଲୋ କରେ। ସେକେଣ୍ଡ ଆପଣଙ୍କ ବୁକ୍ରୁ ଯଦି କିଛି ଇମ୍ପୋର୍ଟାଣ୍ଟ ଲାଗିଲା ତାକୁ ମୁଁ ଫଲୋ କରେ। ଓକେ, ବୁଝିଗଲେ? ତାମାନେ ଆପଣ ଯଦି ଇଣ୍ଟରନେଟ୍ କମ୍ପ୍ଲିଟ୍ ଫଲୋ କରୁଛନ୍ତି ଆଉ ଟେଷ୍ଟ ସିରିଜ ଲଗାଉଛନ୍ତି, ତ ଡେଫିନେଟଲି ସବୁତକ କ୍ୱେଶ୍ଚନ୍ ପାଇଯିବେ। କ୍ୱେଶ୍ଚନ୍ସ ଲେଭେଲ ମୁଁ କହିଦେଉଛି ଇଜି ଥିଲା। କ'ଣ କହିଲି? ଇଜି। କିଛି ପିଲା ମଡରେଟ୍ ବି ଲାଗିପାରେ, ଠିକ୍ ଅଛି, ବଟ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ 26ଟାରୁ 20+ କ୍ୱେଶ୍ଚନ୍ସ ଆପଣଙ୍କ ଇଜି ଥିଲା। ମୁଁ ଜାଣିଛି ସମସ୍ତେ ଷ୍ଟାର୍ଟିଂ ଆପଣଙ୍କ କମ୍ପ୍ୟୁଟରରେ ହିଁ କରିଥିଲେ, ତାପରେ କରେଣ୍ଟ ଆଫେୟାରକୁ ଯାଇଥିଲେ, because ଜାଣିଛନ୍ତି ଟାଇମ୍ର କେତେ ଅଭାବ ଅଛି। ଆଗକୁ ବି CGL ବି ସେଇ ଆପଣ ଫଲୋ ମାରିବେ, ଆଉ କିଛି ନାହିଁ। ନେକ୍ସଟ ହେଉଛି CGL ଏ ଲେଭେଲର କ୍ୱେଶ୍ଚନ୍ସ ଆସିବ କି? ଦେଖନ୍ତୁ, ଯଦି ମୋ ମତାମତ ନେବେ ତ ଡେଫିନେଟଲି ମୋ ହିସାବରେ ଆସିବାର ଚାନ୍ସେସ୍ ବହୁତ କମ୍ ଅଛି। ଆଠୁ ଟିକେ ତ ଅପ୍ ରହିବା କଥା ରହିବ, ଡେଫିନେଟଲି ଆଠୁ ରହିବ, because ଏ ଯୋଉ ପାଟର୍ନ ବନିଥିଲା 26ରେ MS officer କୌଣସି ବି କ୍ୱେଶ୍ଚନ୍ସ ନଥିଲା। କ'ଣ କହିଲି? ସବୁତକ ବେସିକ୍ ଆଉ ଫଣ୍ଡାମେଣ୍ଟାଲ ଉଠେଇକି ପକେଇ ଦେଇଥିଲେ, MS office ନାହିଁ, ଆବ୍ରିଭିଏସନ୍, ସର୍ଟକଟ୍ କି ଏସବୁ ଆସିନଥିଲା। ଓକେ, ତ ସେଥିପାଇଁ ଜମା ବି କରିବେନି ଯେ CGL ଏଇଭଳିଆ ବନିବ, because ଆପଣ ପ୍ରିଭିୟସ୍ ଇୟର ପେପର ଚେକ୍ କରିଥିବେ, ଯୋଉ CGL ଯୋଉ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା ଅଲଗା ପାଟର୍ନ ଥିଲା, ବଟ୍ ସେଠି ଯୋଉ କମ୍ପ୍ୟୁଟର କ୍ୱେଶ୍ଚନ୍ସ ଉଠିଥିଲା, କମ୍ପ୍ୟୁଟର BSS ଆଉ CGL ଯୋଉ ଉଠିଥିଲା, ଆପଣ ଜାଣିଥିବେ ୟାର କ୍ୱେଶ୍ଚନ୍ସ ଲେଭେଲ କ'ଣ ଥିଲା। ସେଠି ବଢ଼ିଆ ଲେଭେଲର କ୍ୱେଶ୍ଚନ୍ସ ଥିଲା। ସେ କ୍ୱେଶ୍ଚନ୍ସ ଆପଣ ଇଣ୍ଟରନେଟରେ ସର୍ଚ୍ଚ କଲେ ବି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ପାଇବେନି। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେମାନେ ନିଜେ ହିଁ ବନେଇଥିଲେ, ବହୁତ ଭଲ ଲେଭେଲର ସେମାନେ କ୍ୱେଶ୍ଚନ୍ସ ପିକ୍ କରିଥିଲେ, ଆପଣ ନିଜେ ଜାଣିଥିବେ। ଏବେ ସବୁ ତ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା ପାଇଁ ଯେ ଦୟାକରି ସମସ୍ତଙ୍କୁ ମୁଁ କହୁଛି କମ୍ପେୟାର କରିବେନି ଯେ ଯାହା ବି ଷ୍ଟେନୋଗ୍ରାଫିରେ ଉଠିଥିଲା ସେଭଳିଆ CGL ଉଠିବ ନା। ଆପଣ ବହୁତ ବଢ଼ିଆ ଲେଭେଲର କ୍ୱେଶ୍ଚନ୍ସ ପଢ଼ନ୍ତୁ, ଏକ୍ଜାମ୍ ଆସିଲେ ଡେଫିନେଟଲି କରିକି ପଳେଇ ଆସିବେ। ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, 2 ମିନିଟ୍ ସ୍କିପ୍ କରିକି ପଳେଇବେ। ଯେଉଁମାନଙ୍କୁ OSSSC CGL mock test ଦରକାର ସେମାନେ ବନେଇକି ରୁହନ୍ତୁ, ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିଦେବି। ଯେଉଁମାନଙ୍କୁ OSSSC CGL mock test ମାନେ 150 ମାର୍କର କମ୍ପ୍ଲିଟ୍ ଦରକାର, ସେମାନେ ଜଏନ୍ କରିପାରିବେ ମୋର ଟେଲିଗ୍ରାମ ବ୍ୟାଚ୍। ଓକେ, ଆଉ ଗୋଟେ କଥା, 15 ତାରିଖ ପରଠୁ ସବୁତକ ଟପିକ୍ ୱାଇଜ୍ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିଯିବ। 50ଟା କି 100ଟା କ୍ୱେଶ୍ଚନ୍ସ ଇଚ୍ ଟପିକ୍ରୁ ମୁଁ PDF ଦେଇଦେବି, ପ୍ରାକ୍ଟିସ୍ କରିପାରିବେ। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। ତା ସହିତ ଡେଲି କୁଇଜ୍ ଚାଲିଛି, ବହୁତ କମ୍ ଚାଲିଛି। କମ୍ପ୍ୟୁଟର 50 କ୍ୱେଶ୍ଚନ୍, କରେଣ୍ଟ ଆଫେୟାର 50 କ୍ୱେଶ୍ଚନ୍, ଇଏ ବହୁତ ମୁଁ କମ୍ କରୁଛି, ବଟ୍ ମନେ ରଖିବେ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଯେଉଁମାନଙ୍କୁ ଦରକାର ସେମାନେ ସେ ଗ୍ରୁପ୍ରେ ଜଏନ୍ କରିପାରିବେ। ଆପଣଙ୍କ ଫିସ୍ ଅଛି ₹125 ଅଛି, ବଟ୍ ଯଦି ଲାଗୁଛି ମୋର ଏଫର୍ଟର ଭ୍ୟାଲୁ ସେତିକି ନୁହଁ, ତ ଆପଣଙ୍କ ଇଚ୍ଛା, ଆପଣ କିଛି ବି ପେ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା କି ଆପଣଙ୍କର PO ବ୍ୟାଚ୍ରେ ବି ଆପଣ ଜଏନ୍ କରୁଛନ୍ତି, କୌଣସି batch, junior executive assistant, Odisha police, କୌଣସି ବ୍ୟାଚ୍ରେ ଥିଲେ ଆପଣଙ୍କ ପାଇଁ ଓନ୍ଲି ₹90 ଅଛି। ପୁଣି ଆଉ ଗୋଟେ କଣ୍ଡିସନ୍ ଲଗେଇ ଦେଉଛି, ଆପଣଙ୍କୁ ଲାଗୁଛି ମୋର ଏଫର୍ଟର ଭ୍ୟାଲୁ ସେତିକି ନୁହଁ, ଆପଣ କିଛି ବି ପେ କରି ମୋତେ ହ୍ୱାଟ୍ସଆପ୍ରେ ବାସ୍ ଏଇ ନମ୍ବରରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେ ଗ୍ରୁପ୍ରେ ସବୁତକ PDF available ଅଛି, ଆପଣ ଆକ୍ସେସ୍ କରିପାରିବେ। ବାସ୍ ଆପଣ ଗ୍ରୁପ୍ ଦେଖିଦେଉଛି, କିଛି ଗୋଟେ ବେସିକ୍ ଆଇଡ଼ିଆ ଆସିଯାଉଛି। କାହାକୁ ଫୋର୍ସଫୁଲ୍, ଯେଉଁମାନଙ୍କୁ ଦରକାର ସେମାନେ ଜଏନ୍ କରିବେ, ଇଚ୍ଛା ନାହିଁ ସେଲ୍ଫ ପ୍ରିପାରେସନ୍ କରିକି ବି ସିଲେକ୍ସନ୍ ଆପଣ ନେଇପାରିବେ। ବାସ୍ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଦେଖନ୍ତୁ ଆପଣ ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହିଲା। ଅଲରେଡ଼ି 4500 ପିଲା ଏଠି ପାଖାପାଖି ଅଛନ୍ତି ଗ୍ରୁପ୍ରେ। ଆଜି ଏବେ ସାଙ୍ଗେ ସାଙ୍ଗେ ହିଁ ମୁଁ ମୋକ୍ ଟେଷ୍ଟ ନମ୍ବର 11 ଆପଣଙ୍କୁ ପବ୍ଲିଶ କରିଛି, ଆଉ ତା ସହିତ OMR seat ବି ଗୋଟେ ଦେଇଦେଇଛି, ଯାହାଫଳରେ ଆପଣ ଇଜିଲି ଆଟେଣ୍ଡ କରିପାରିବେ। ଗ୍ରୁପ୍ରେ ଜଏନ୍ କଲା ପରେ ଏଇ ଉପରେ ଯେଉଁ ଫାଇଲ୍, ଏଇ ଉପରେ ଯେଉଁ ଅଛି ତାପରେ ବାସ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଫାଇଲ୍ ସେକ୍ସନ୍ ଓପନ୍ ହେଇଯିବ। ଫାଇଲ୍ ସେକ୍ସନରେ ସବୁତକ ଆପଣ ମୋକ୍ ଟେଷ୍ଟର PDF ଏଠି ଆଭେଲେବଲ୍ ଅଛି। ଦେଖନ୍ତୁ, ମୋକ୍ ଟେଷ୍ଟ ନମ୍ବର 11 ଦେଇଛି, ସେମିତି ଆଉ 4ଟା ବି ଦେବାର ଅଛି। ଆଉ 1ଠୁ ଆରମ୍ଭ କରି 10ଟା ମୋକ୍ ଟେଷ୍ଟ ତାର କମ୍ପ୍ଲିଟ୍ ସଲ୍ୟୁସନ୍ ବି ଆପଣଙ୍କର ଏଇଠି ଆଭେଲେବଲ୍ ଅଛି। କିଛି ପିଲା କହିବେ ସାର୍ ଡେମୋ ଦେଖାନ୍ତୁ। ଡେମୋ କିଛି ଦେଖିବା ଦରକାର ନାହିଁ, ବାସ୍ ମୁଁ ଆପଣଙ୍କୁ କ୍ୱେଶ୍ଚନଟା କେଉଁ ଫର୍ମାଟ୍ରେ ଥିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ସେଟ୍ରେ ଆପଣ କ୍ୱେଶ୍ଚନ ସବୁତକ ପାଇଯିବେ। ଆପଣ ପୁରା ଆପଣଙ୍କୁ ଏଠି 150 ମାର୍କର OMR ସିଟ୍ରେ ଲଗେଇ, because ଏଇଟା ଅଫଲାଇନରେ ଏକ୍ଜାମ କଣ୍ଡକ୍ଟ କରାଯାଉଛି। ଓକେ, ପୁରା କମ୍ପ୍ଲିଟଲି ଏଠି ଆପଣ ଦେଖିପାରୁଥିବେ, ମୁଁ DI ସେକ୍ସନକୁ ରଖିଛି, DI section ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର କମ୍ପ୍ଲିଟ୍ ସବୁତକ ସେକ୍ସନ ଏଠି ଅଛି, ପୁରା 150 ଏକ କ୍ୱେଶ୍ଚନ୍ସ ଅଛି।
ଆପଣ ସବୁତକ ଆସିକି ଏଠି ଆରାମସେ ଆକ୍ସେସ୍ କରିପାରିବେ କ୍ୱେଶ୍ଚନ୍ସ, ତା ସହିତ PDF, ତା ସହିତ ସଲ୍ୟୁସନ୍ ବି ଆଭେଲେବଲ୍ ଥାଏ। ଓକେ, ଏଇ ଯେଉଁ ଷ୍ଟେନୋଗ୍ରାଫର ଥିଲା, ଏଇଟା ସେ ଏକ୍ଜାମ୍ ପେପର। ଦେଖନ୍ତୁ, ଏଇଟା ସେ ଏକ୍ଜାମ୍ ପେପର ଯୋଉଟାକି ଆମେ ଏବେ ଲଗେଇବା ପାଇଁ ଯିବା। ଆକୁ ମୁଁ ପାୱାର ପଏଣ୍ଟରେ କନଭର୍ଟ କରିଦେଇଛି। ଆମେ ଆରାମସେ ସବୁତକ କ୍ୱେଶ୍ଚନକୁ ଡିଲ୍ କରିଦେବା। ଯଦି ଟାଇମ୍ ୱେଷ୍ଟ ହେଉଛି, ଟିକେ ସ୍କିପ୍ କରିକି ଆଗକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟ ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ କି ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯାଇକି ଟେଲିଗ୍ରାମରେ ଯାଇ ଗ୍ରୁପ୍ ଖୋଜିବେନି, ପାଇବେ ନାହିଁ। ଓକେ, ଯିବା ଷ୍ଟାର୍ଟ କରିବା ଏବେ 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନ ଫାଷ୍ଟ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଇଜି କ୍ୱେଶ୍ଚନ ଥିଲା, ବଟ୍ ଟ୍ରିକି ଥିଲା। ମ୍ୟାକ୍ସିମମ୍ ପିଲା ଭାବିବେ ଆଉ କିଛି, ଯେମିତି ମୁଭ୍ ଭାବିଦେବେ, ଡ୍ରାଗ୍ ବି ଭାବିଦେବେ। ଓକେ, ଏଇଟା ସବୁ ଲାଗିବନି। କ'ଣ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, whereas a computer mouse, okay, moves over the table surface. ଆପଣ ଜାଣିଛନ୍ତି କମ୍ପ୍ୟୁଟର ମାଉସଟା ଆପଣଙ୍କ ମୁଭମେଣ୍ଟ କରାଯାଏ। ଓକେ, ଫାଷ୍ଟ କଥା, ସେଥିରେ ଗୋଟେ ଟ୍ରାକ୍ ବଲ୍ ଥାଏ। ମନେ ରଖିବେ, ଟ୍ରାକ୍ ବଲ୍ଟା ଷ୍ଟେସନାରୀ ଥାଏ। କ'ଣ କହିଲେ? ଟ୍ରାକ୍ ବଲ୍ଟା ଷ୍ଟେସନାରୀ ଥାଏ, ସେ ସେନ୍ସରରେ ଆପଣଙ୍କର ନର୍ମାଲ କାମ କରେ। କ'ଣ କହିଲେ? ସେନ୍ସରରେ କାମ କରେ। ତ ମନେ ରଖିବେ, ଏଇଟା ଆପଣଙ୍କର ଷ୍ଟେସନାରୀ। ଟ୍ରାକ୍ ବଲ୍ଟା କୋଉ ଭଳିଆ ଫଙ୍କସନ୍ କରେ? ଷ୍ଟେସନାରୀ ଭଳିଆ ଥାଏ। ବାସ୍, ଏତିକି ଆପଣଙ୍କୁ ଆନ୍ସର ଦେବାର ଥିଲା। ବୁଝିଗଲେ ସମସ୍ତେ? ସବୁତକ କ୍ୱେଶ୍ଚନ୍ସର ମୁଁ ଆନ୍ସର ବି ଆପଣଙ୍କୁ ଇଜିଲି କହିଦେବି। ଓକେ, 2 ନମ୍ବର କ୍ୱେଶ୍ଚନ୍ ଥିବା। I think memory ଯେଉଁମାନେ ପଢ଼ିଥିବେ, ଏ କ୍ୱେଶ୍ଚନ୍ସଟା ଆପଣ ଷ୍ଟାର୍ଟିଂ କୌଣସି ବୁକ୍ ଉଠାନ୍ତୁ, କୌଣସି ଜାଗାରୁ ଉଠେଇବେ, ଏ କ୍ୱେଶ୍ଚନ୍ସ ଆପଣ ପଢ଼ିଥିବେ। ସେ କହୁଛି 1 ବାଇଟ୍। ଓକେ, 1 ବାଇଟ୍ ଆପଣ କେତେ ହେବ? ଡେଫିନେଟଲି ଆପଣଙ୍କର 4 ବିଟ୍ ଜମା ବି ମାରିବେ ନାହିଁ। ଓକେ, ନିବଲ କଥା ସେ କହିନି, 1 ବାଇଟ୍ କଥା କହିଛି। 1 ଆପଣଙ୍କର ବିଟ୍ ହେବନି, ଆପଣ କ'ଣ ହେବ? 8 ବିଟ୍ସ ହେବ। କ'ଣ କହିଲି? ଆପଣଙ୍କର 8 ବିଟ୍ସ ହେବ। ମାନେ 2 ନମ୍ବର କ'ଣ ଆପଣଙ୍କର ଅପସନ୍ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଇଜି କ୍ୱେଶ୍ଚନ୍ ଥିଲା, ଟିପିକାଲ ନଥିଲା। ନେକ୍ସଟ ଯିବା 3 ନମ୍ବରକୁ ଯାଅ। 3 ନମ୍ବର ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ। ଆପଣମାନେ ସମସ୍ତେ ୟାର ବ୍ରାଉଜର ୟୁଜ୍ କରିଥିବେ। କୌଣସି ଗୋଟେ ୱେବସାଇଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା, ସବୁବେଳେ ଆସିବା ଖୋଜିବା ଦରକାର ନାହିଁ। ଆପଣ କ'ଣ କରନ୍ତି, ସେ ଯେଉଁ ଆପଣଙ୍କର ୱେବସାଇଟ୍ କ'ଣ କରନ୍ତି, ବୁକ୍ ମାର୍କସ୍ କରିଦିଅନ୍ତି। ଉପରେ ଗୋଟେ ଆପଣଙ୍କର ବ୍ରାଉଜର ଗୋଟେ ବୁକ୍ ମାର୍କସ୍ ଗୋଟେ ସିମ୍ବଲ ଥିବ। ବୁକ୍ ମାର୍କସ୍ କରିଦେଲା ମାନେ କ'ଣ, ଆପଣ ଡେଫିନେଟଲି ରିପିଟେଡ୍ ଖୋଜିବା ପାଇଁ ପଡ଼ିବନି, ଡାଇରେକ୍ଟଲି ଆମେ ସେ ଜାଗାକୁ ପଳେଇବା। ବୁଝିଗଲେ? ସେ କହୁଛି if are doing to a site you often, ମାନେ ସବୁବେଳେ ଯଦି କୌଣସି ଗୋଟେ ୱେବସାଇଟ୍ରେ କାମ କରୁଛନ୍ତି, ତ ଡେଫିନେଟ୍ ତାକୁ ଆମେ କ'ଣ କରିବା? ଇନଷ୍ଟେଡ୍ ହାଭିଂ ମାନେ ଟାଇପିଂ କରିବାଠୁ ବେଟର ହେବ, ତାକୁ ଆମେ କ'ଣ କରିବା? ବୁକ୍ ମାର୍କସରେ ସେଭ୍ କରିକି ରଖିଦେବା। ଯେତେବେଳେ ଦରକାର ସେ ବୁକ୍ ମାର୍କସ୍ ଉପରେ ସେ ଲିଙ୍କଟା ଥିବ, କ୍ଲିକ୍ କରିକି ଆମେ ଡାଇରେକ୍ଟଲି ଓପନ୍ କରିଦେବା, ଟାଇପ୍ କରିବା କିଛି ଦରକାର ନାହିଁ। ଓକେ, ତ ସେଇ ଆଡ୍ରେସଟାକୁ ଆମେ କ'ଣ କରିବା? ବୁକ୍ ମାର୍କସ୍ କରିବା। ତ ଆପଣଙ୍କର ଅପସନ୍ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ଯଦି ଭିଡ଼ିଓ ସ୍ପିଡ୍ ଲାଗୁଥିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। 3 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା ଏବେ 4 ନମ୍ବରକୁ ଯାଅ। 4 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ହାଉସିଂ ଅଲ୍ ହାର୍ଡୱେୟାର, ମାନେ ହାଉସିଂ ମାନେ ସବୁତକ ହାର୍ଡୱେୟାର ଗୋଟେ ଜାଗାରେ ରହିବ, ତା ସହିତ ସଫ୍ଟୱେୟାର ହେଇଗଲା, ତାପରେ ଷ୍ଟୋରେଜ ହେଇଗଲା and processing in one site। ତାକୁ ଆମେ କ'ଣ କହିବା? ଡାଟା ପ୍ରୋସେସିଂ କହିପାରିବା, ନହେଲେ ଡାଟା ସେଣ୍ଟ୍ରାଲାଇଜ କହିପାରିବା, ନହେଲେ ଆମେ ସେଣ୍ଟ୍ରାଲାଇଜ ପ୍ରୋସେସିଂ ବି କହିପାରିବା। କ'ଣ କହିଲେ? ସେଣ୍ଟ୍ରାଲାଇଜ ପ୍ରୋସେସିଂ କହିପାରିବା, ନହେଲେ ଆପଣଙ୍କ ଡାଟା ସେଣ୍ଟ୍ରାଲାଇଜ ବି ଆପଣ କହିପାରିବେ, because ସବୁ ଯାକ ଗ୍ୟାଦର ହେଇକି ଥାଏ ଗୋଟେ ସାଇଡ୍ ଲୋକେସନରେ, ତାକୁ ଆମେ କ'ଣ କହିବା? ସେଣ୍ଟ୍ରାଲାଇଜ ପ୍ରୋସେସିଂ କହିପାରିବା। ବୁଝିଗଲେ ନା? ଆପଣଙ୍କର 4 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 5 ନମ୍ବରକୁ ଯାଅ। 5 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି dash contain button and menu that provide quick access। ଆପଣଙ୍କର ଯେଉଁ ଉପରେ ଯେଉଁ ଜିନିଷ ଥାଏ, ତାକୁ ଆମେ ନର୍ମାଲ କ୍ୱିକ୍ ଆକ୍ସେସ୍ କରିପାରୁ ନା? କ'ଣ କହିଲି? କ୍ୱିକ୍ ଆକ୍ସେସ୍ କରିପାରୁ। ଆପଣ ୟୁଜ୍ କରିଥିବେ। ସେସବୁ ଆପଣଙ୍କର କୋଉଥିରେ ଥାଏ? ମନେ ରଖିବେ, ମେନୁ ବାର୍ରେ ନଥାଏ। ଓକେ, ଆପଣ କୋଉଥିରେ? ଟୁଲ୍ ବାର୍ରେ। କ'ଣ କହିଲି? ଟୁଲ୍ ବାର୍ରେ ଆପଣ କିଛି ବି କରିପାରିବେ। ଧରିନିଅ ଆପଣ କୌଣସି ଗୋଟେ ସାଇଜ୍, କୌଣସି ଲେଟର ସାଇଜ୍କୁ ବଡ଼ ବଡ଼ କରିପାରିବେ, ବୋଲ୍ଡ କରିପାରିବେ, ଇଟାଲିକ୍ କରିପାରିବେ, କଲର୍, ଏସବୁ ମନେ ରଖିବେ ଟୁଲ୍ ବାର୍ରେ ପସିବଲ୍। କ'ଣ କହିଲି? ଆପଣଙ୍କର ଏ ଟୁଲ୍ ବାର୍ କଣ୍ଟେଣ୍ଟ ବଟମ୍, ବହୁତ ଗୁଡ଼ିଏ ସେଠି ଆପଣଙ୍କ ବଟମ୍ ଥିବ। ଆପଣ ଜାଣିଥିବେ, ଆପଣ ଇଟାଲିକ୍ ପାଇଁ ବଟମ୍ ନଥିବେ କି? ଓକେ, ବୋଲ୍ଡ ପାଇଁ ବଟମ୍ ନଥାଏ କି? ବହୁତ ଗୁଡ଼ିଏ ଆପଣଙ୍କ ବଟମ୍ ଥାଏ and menu, okay, that provide quick access। ଜଲ୍ଦି ଜଲ୍ଦି ସେମାନେ କରିବେ, କପି ପେଷ୍ଟ ଏସବୁ ଜଲ୍ଦି ବି ଆପଣ କରିପାରିବେ। ଓକେ, କମନ୍ ୟୁଜ୍ ଆମେ ଟୁଲ୍ ବାର୍ ଆମେ ୟୁଜ୍ କରିପାରିବା। ବୁଝିଗଲେ ସମସ୍ତେ? 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା 6 ନମ୍ବରକୁ ଯାଅ। 6 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। ଯିଏ ମାଇକ୍ରୋସଫ୍ଟ ଆପଣଙ୍କର ୱାର୍ଡ ପଢ଼ିବା ଷ୍ଟାର୍ଟ କରିଥିବ, ଡେଫିନେଟଲି ଏ କ୍ୱେଶ୍ଚନ୍ ଷ୍ଟାର୍ଟିଂରୁ ସେ ପଢ଼ିଥିବ। ଦେଖନ୍ତୁ, which types of file is created by the word processing program? Database ତ ଆପଣ କୋଉଠି MS ଆକ୍ସେସରେ ଆପଣଙ୍କର କ୍ରିଏଟ୍ କରାଯାଏ, ଜାଣିଥିବେ। ନେକ୍ସଟ ହେଉଛି ଷ୍ଟୋରେଜ ଫାଇଲ୍, କୌଣସି ମତଲବ ନାହିଁ। ୱାର୍କସିଟ୍ ତ ଆପଣ ଜାଣିଛନ୍ତି କୋଉଥିରେ ଆପଣଙ୍କର ଥିବ? MS ଆପଣଙ୍କର ଏକ୍ସେଲରେ ଥିବ। ଆପଣଙ୍କର MS ୱାର୍ଡରେ କ'ଣ ଥାଏ? ଡକୁମେଣ୍ଟ ଫାଇଲ୍ ସବୁ ଥାଏ। କ'ଣ କହିଲି? MS ୱାର୍ଡରେ ଆପଣ କ'ଣ ଥାଏ? ଡକୁମେଣ୍ଟ ଫାଇଲ୍ ସବୁ ଥାଏ। .doc ଆପଣ ପଢ଼ିଥିବେ, .docx ଆପଣ କ'ଣ ଥାଏ? ତାର ଆପଣଙ୍କର ଏକ୍ସଟେନସନ୍ ଫାଇଲ୍ ଥାଏ, ସମସ୍ତେ ଜାଣିଥିବେ। 6 ନମ୍ବର ଅପସନ୍ ଡି ତ ସମସ୍ତେ ଚୁଜ୍ କରିଦେଇଥିବେ ୱାର୍ଡର। ଓକେ, ନେଇଯିବା 7 ନମ୍ବରକୁ ଯିବା। 7 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଅଛି, ବଟ୍ ମନେ ରଖିବେ ପୁଲ୍ ଡାଉନ୍ ଛଡ଼ା ଆଉ କିଛି ଅପସନ୍ ବନି ପାରିବନି। ଆପଣ ଜାଣିଛନ୍ତି which is following menu type to, okay, drop down menu। ଆପଣ ଯେଉଁ ଉପରେ ଯେଉଁ ଡ୍ରପ୍ ଡାଉନ୍ ମେନୁ କରାଯାଏ, ଏଇଟା ଓନ୍ଲି ପସିବଲ୍ ଆପଣ କୋଉଟା? ପୁଲ୍ ଡାଉନ୍ରେ ପସିବଲ୍। ଡ୍ରପ୍ ଡାଉନ୍ ମେନୁ ଆପଣ କେବେ ୟୁଜ୍ କରିଥିବେ କିଛି ପିଲା ଯେଉଁମାନେ MS, ଆପଣ କୋଉଥିରେ ବି ଆପଣଙ୍କର MS officer କୌଣସି ଜିନିଷରେ କାମ କରିଥିବେ, ଡ୍ରପ୍ ଡାଉନ୍ ମେନୁ ବି ଗୋଟେ ଥାଏ। ମନେ ରଖିବେ, ତାକୁ ପୁଲ୍ ଡାଉନ୍ ବି କୁହାଯାଏ। କ'ଣ କହିଲି? ପୁଲ୍ ଅପ୍ କିଛି ନଥାଏ, ଫ୍ଲାଏ ଆଉଟ୍ ନଥାଏ, ତାକୁ ଆମେ ନର୍ମାଲ କ'ଣ କହିବା? ପୁଲ୍ ଡାଉନ୍ ବୋଲି କୁହାଯାଏ। ଓକେ, 7 ନମ୍ବର ସରିଲା। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍ ଯାଅ। 8 ନମ୍ବର କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
କମ୍ପ୍ୟୁଟର ମ୍ୟାନିପୁଲେଟ୍ ମାନେ ଡାଟା। କମ୍ପ୍ୟୁଟର ମ୍ୟାନିପୁଲେଟ୍ ଡାଟା ମାନେ କ'ଣ? ସେ ଆପଣଙ୍କର କାଲକୁଲେସନ କରିପାରେ, ତା ସହିତ ଆପଣଙ୍କର କମ୍ପାରିଜନ କରିପାରେ, ବହୁତ କିଛି ସେ କରିପାରେ। ଓକେ, ଆପଣ ଯାହା ବି ଆପଣ ଇନଷ୍ଟ୍ରକ୍ସନ ଦେବେ ସେ କରେ। Okay, computer manipulate data in many ways, ବହୁତ ଗୁଡ଼ିଏ ୱେରେ ସେ କରେ। ଓକେ, ସାଇମଲ୍ଟେନିୟସଲି ବହୁତ କିଛି କାମ ହୁଏ। ଓକେ, ଆଣ୍ଡ this ମ୍ୟାନିପୁଲେଟ୍, ସେ ଯେଉଁ ମ୍ୟାନିପୁଲେସନ ଯେଉଁ କରାଯାଏ ତାକୁ ନର୍ମାଲ କ'ଣ କୁହାଯାଏ? କମ୍ପ୍ୟୁଟର ପ୍ରୋସେସ୍ କରୁଛି ନା, ତାକୁ ନର୍ମାଲ ଆମେ କ'ଣ କହିବା? ପ୍ରୋସେସିଂ କହିବା। ୟୁଟିଲାଇଜିଂର କୌଣସି ମତଲବ ନାହିଁ। ବ୍ୟାଚିଂ, ଏଠି କୌଣସି ପ୍ରୋସେସିଂ କଥା କହିନି, ମାନେ ବ୍ୟାଚ୍ ପ୍ରୋସେସ୍ କି ଆପଣଙ୍କର କଣ୍ଟିନ୍ୟୁସ୍ ପ୍ରୋସେସ୍ ଆ ବିଷୟରେ ସେ କହିନି। ଓକେ, ଅପଗ୍ରେଡ୍, ଏଠି କୌଣସି ଅପଗ୍ରେଡ୍ କଥା କୁହାଯାଏନି। ଆପଣଙ୍କର କୌଣସି ଗୋଟେ ଡାଟା ମ୍ୟାନିପୁଲେଟ୍ ମାନେ କାଲକୁଲେସନ ହେଉଛି କି ତା ଦେହରେ କିଛି ଗୋଟେ ଆଉଟପୁଟ୍ ବାହାରିବା ପାଇଁ ଯାଉଛି, ତାକୁ ନର୍ମାଲ ଆପଣ କ'ଣ କୁହାଯାଏ? ପ୍ରୋସେସିଂ ବୋଲି କୁହାଯାଏ। କ'ଣ କହିଲି? ପ୍ରୋସେସିଂ ବୋଲି କୁହାଯାଏ। 8 number option D right answer ରହିବ। ଆଶା କରୁଛି ଏକ୍ଜାମରେ ବି ଯେଉଁମାନେ ଆଟେଣ୍ଡ କରିଥିବେ ସେମାନେ ବି ଚୁଜ୍ କରିଥିବେ। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ ଯିବା। ଓକେ, 9 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି program such as Internet Explorer। ଆପଣ ଜାଣିଛନ୍ତି ଇଣ୍ଟରନେଟ୍ ଏକ୍ସପ୍ଲୋରର ତ ୟୁଜ୍ କରିଥିବେ ଆପଣ ଯେଉଁମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଆଗରୁ ଆସୁଥିଲା। Okay, that serves as a navigable, okay, windows into the web are called। ମାନେ କ୍ୱେଶ୍ଚନ୍ସ ଏତେ କିଛି ବୁଲେଇଛି, ବଟ୍ କ୍ୱେଶ୍ଚନ୍ସର ମତଲବ ସେୟା ନୁହଁ। କ୍ୱେଶ୍ଚନ୍ ସେ କହିଛି program such as Internet ଏକ୍ସପ୍ଲୋରଟା କ'ଣ? ଗୋଟେ ଆପଣଙ୍କର ୱେବ୍ ବ୍ରାଉଜରଟେ। କ'ଣ କହିଲି? ଆପଣଙ୍କର ୱେବ୍ ବ୍ରାଉଜର। କ'ଣ କହିଲି? ଇଣ୍ଟରନେଟ୍ ଏକ୍ସପ୍ଲୋର ଗୋଟେ ୱେବ୍ ବ୍ରାଉଜର। ଯେମିତି ଅପେରା ଗୋଟେ ଆପଣ କ'ଣ ହେଇଗଲା, ଗୁଗଲ କ୍ରୋମ୍ ହେଇଗଲା, କ'ଣ ଆଉ ମାଇକ୍ରୋସଫ୍ଟ ଏଜ୍ ବି ହେଇଗଲା, ଏସବୁ ଗୋଟେ ଗୋଟେ ୱେବ୍ ବ୍ରାଉଜର। ତ ଆମେ ହାଇପର ଟେକ୍ସଟ ତାକୁ କୁହାଯାଏନି। ଓକେ, ସରିଗଲା। ନେଟୱାର୍କ କୁଆଡ଼େ ଆସିଲା ଏଠି? ଥୋଡ଼ା କନେକ୍ଟିଭିଟି କାହା ସହିତ ବନଉଛି? ନେଟୱାର୍କ ନୁହଁ, ଇଣ୍ଟରନେଟ୍ ନୁହଁ, ଇଣ୍ଟରନେଟ୍ ଆକୁ କୁହାଯାଏନି। ଓକେ, ଲଟ୍ସ ଅଫ୍ ଯେତେବେଳେ ଆପଣ କ'ଣ କରିବା, ନେଟୱାର୍କ ସହିତ କନେକ୍ଟ ହୁଏ, ତାକୁ ଆମେ ଇଣ୍ଟରନେଟ୍ କହିବା। ମନେ ରଖିବେ ଆକୁ ନର୍ମାଲ ୱେବ୍ ବ୍ରାଉଜର କୁହାଯାଏ। ଆପଣ ବହୁତ ପ୍ରକାର ବ୍ରାଉଜର ଅଛି, ସଫାରି ହେଇଗଲା, ଆପଣ ବହୁତ ୟୁଜ୍ କରିଥିବେ, ମୁଁ ଜାଣିଛି। ଓକେ, 9 ନମ୍ବର ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା 10 ନମ୍ବରକୁ ଯିବା। ଓକେ, 10 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the basic operation perform by computer। ଗୋଟେ କମ୍ପ୍ୟୁଟର କ'ଣ କ'ଣ କରିପାରିବେ? ଡେଫିନେଟଲି ଏଇଟା ଆମେ ସବୁବେଳେ ବୁକ୍ ଷ୍ଟାର୍ଟ କରୁ କରୁ ପଢ଼ା, ଏ କ୍ୱେଶ୍ଚନ୍ସ ତ ଥିବ। ଓକେ, ନହେଲେ ଆପଣ କୋଉଠି ବି ପଢ଼ନ୍ତୁ ଏ କ୍ୱେଶ୍ଚନ୍ସ ଥିବ। ଆର୍ଥମେଟିକ୍ ଅପରେସନ୍ ଥାଏ, ଲଜିକାଲ ଅପରେସନ୍ ଥାଏ, ଷ୍ଟୋରେଜ ବି ଆପଣଙ୍କର କରିପାରେ କିଏ? ଆପଣ ଗୋଟେ କମ୍ପ୍ୟୁଟର କରିପାରେ। ତ ଆମର ଡେଫିନେଟଲି 10 ନମ୍ବର ଡି ତ 100ରୁ 100% ସମସ୍ତେ ଚୁଜ୍ କରିକି ଯାଇଥିବେ। ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍ ଯିବା। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସଫ୍ଟୱେୟାର ଇନ୍ କମ୍ପ୍ୟୁଟର, ସେ କହୁଛି ସଫ୍ଟୱେୟାର ଗୋଟେ କମ୍ପ୍ୟୁଟରରେ କ'ଣ ଥାଏ, କ'ଣ କରିପାରେ? ଓକେ, ଠିକ୍ ଅଛି। ଆପଣ ମୋତେ କୁହନ୍ତୁ, ଖାଲି କମ୍ପ୍ୟୁଟରରେ ସଫ୍ଟୱେୟାର ଥିଲେ ଆପଣ କାମ କରିଦେବେ କି? କରିପାରିବେନି। ଖାଲି କମ୍ପ୍ୟୁଟରରେ ହାର୍ଡୱେୟାର ଥିଲେ ଆପଣ କାମ କରିପାରିବେ କି? ନା, କରିପାରିବେନି। ତାମାନେ ସଫ୍ଟୱେୟାର ଆଉ ହାର୍ଡୱେୟାରର କମ୍ବିନେସନ୍ ମାଧ୍ୟମରେ ହିଁ ଆମେ କମ୍ପ୍ୟୁଟରକୁ ୟୁଜ୍ କରିପାରିବା। ଆଜ୍ ଏ ୟୁଜର ଆମେ ହାର୍ଡୱେୟାର ଆଉ ସଫ୍ଟୱେୟାର ଦୁଇଟାକ ଠିକ୍ ଠାକ୍ ଚାଲୁଥିଲେ ଆମେ କରିପାରିବା। ବୁଝିଗଲେ ନା ସମସ୍ତେ? ସେ କହୁଛି enhance the capability of a hardware machine। ତ ଡେଫିନେଟଲି ଗୋଟେ ଆପଣ ଏମିତି ଗୋଟେ କୁହନ୍ତୁ ପ୍ରିଣ୍ଟର ଲାଗିଛି, ପ୍ରିଣ୍ଟରରେ ଯଦି ସଫ୍ଟୱେୟାର ଆପଣଙ୍କର କନେକ୍ଟେଡ୍ ନଥିବ ଆପଣଙ୍କ କମ୍ପ୍ୟୁଟର ସହିତ, ଆମେ କେମିତି କରିପାରିବା? କରିପାରିବାନି। ଖାଲି ପ୍ରିଣ୍ଟରଟେ କେବୁଲ ଲଗେଇଦେଲେ କ'ଣ କାମ ହେଇଯିବ କି? ତାର ଡ୍ରାଇଭର ବି ଦରକାର ନା। ତ ସେଥିପାଇଁ ଆପଣ କ'ଣ enhance the capabilities of the hardware machine, କୌଣସି ଗୋଟେ ହାର୍ଡୱେୟାର ମେସିନ୍ର କ୍ୟାପାବିଲିଟିକୁ ଏନହାନ୍ସ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟେ ସଫ୍ଟୱେୟାର ଦରକାର। ୱିଦାଉଟ୍ ସଫ୍ଟୱେୟାର ଆମେ କାମ କରିପାରିବା ନାହିଁ normal computer. Okay, increase the speed, ସିପିୟୁର speed କେମିତି ବଢ଼େଇ ଦେବ ୟାର ଆପଣଙ୍କର ସଫ୍ଟୱେୟାରଟା? ବଢ଼େଇ ପାରିବନି ନା। ତ ବୋଥ୍ ଅଫ୍ the above ଲାଗିବନି, ଓନ୍ଲି ଆପଣଙ୍କର 11 ନମ୍ବର କୋଉଟା ରାଇଟ୍ ଆନ୍ସର ହେଲା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଯିବା। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which is use, ଆପଣଙ୍କ ଯେତେବେଳେ ଚିପ୍ ବନାଯାଏ, ଆପଣ ଜାଣିଛନ୍ତି ଚିପ୍ ଯେତେବେଳେ ଆପଣ କମ୍ପ୍ୟୁଟର ବହୁତ ଗୁଡ଼ିଏ ଚିପ୍ ୟୁଜ୍ କରାଯାଏ, ସେ ସବୁ ଚିପ୍ ୟୁଜ୍ କରିବା ପାଇଁ କ'ଣ ୟୁଜ୍ କରିବା? ଡେଫିନେଟଲି ଆମେ ସେମି କଣ୍ଡକ୍ଟର ୟୁଜ୍ କରିବା। ମାନେ ସେମି କଣ୍ଡକ୍ଟର କୋଉଥିରେ ଥାଏ? ସିଲିକନ୍ ଥାଏ। କ'ଣ କହିଲେ? ସିଲିକନ୍ ସେମି କଣ୍ଡକ୍ଟର ଥାଏ। ଆମକୁ କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ସେମି କଣ୍ଡକ୍ଟର ୟୁଜ୍ କରିବା ପାଇଁ ପଡ଼ିବ। ଏଠି ତ କନେକ୍ଟିଭିଟି ବନେଇବା ପାଇଁ କମ୍ପ୍ୟୁଟର ଭିତରେ ଆମକୁ ବସ୍ ଦରକାର, ତା କଥା ସେ କହିନି। କଣ୍ଟ୍ରୋଲ ୟୁନିଟ୍ ବି ନୁହଁ। ଆପଣ କ'ଣ ମ୍ୟାନୁଫ୍ୟାକ୍ଚର ଚିପ୍ କରିବା ପାଇଁ ନର୍ମାଲ ତ ସିଲିକନ୍ ଦରକାର, ବଟ୍ ସେମି କଣ୍ଡକ୍ଟରରୁ ଗୁଡ଼ାକ ବହୁତ ଗୁଡ଼ିଏ ଦରକାର। ସେମି କଣ୍ଡକ୍ଟର ବନାଯାଇଥାଏ ଆପଣଙ୍କ ଥ୍ରୁ ସିଲିକନ୍ରୁ ବନାଯାଇଥାଏ। ବୁଝିଗଲେ ନା ସମସ୍ତେ? 12 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ, ଆଉ କିଛି ରହିବ ନାହିଁ। ଓକେ, ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 13 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି ୟାର, ଏଇଟା ମୁଁ କମ୍ପ୍ଲିଟଲି ବୁଝେଇବି, ଟିକେ ୟାର ବୁଝିବା ପାଇଁ ଟ୍ରାଏ କରେ। ମ୍ୟାକ୍ସିମମ୍ ପିଲା ଭାବନ୍ତି ୟାର ଆପଣଙ୍କର କ'ଣ ପଚାରୁଛି, what is the main difference between ଆପଣଙ୍କ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର। ମ୍ୟାକ୍ସିମମ୍ ପିଲା ଭାବନ୍ତି ମେନ୍ ଫ୍ରେମ୍ ବି ବଡ଼, ସୁପର କମ୍ପ୍ୟୁଟର ବି ବଡ଼, ଦୁଇ ଜଣଙ୍କର କାମ ସେମ୍ ଥିବ। କ'ଣ କହିଲେ? ଦୁଇ ଜଣଙ୍କ କାମ ସେମ୍ ଥିବ। ମନେ ରଖିବେ ଦୁଇ ଜଣଙ୍କ କାମ କେବେ ବି ସେମ୍ ନଥାଏ। ମେନ୍ ଫ୍ରେମ୍ର କିଛି ଅଲଗା କାମ ଥାଏ ଆଉ ଆପଣଙ୍କର ସୁପର କମ୍ପ୍ୟୁଟର କାମ କିଛି ଅଲଗା ଥାଏ। ହଁ, ମାନୁଛି ୟାର ଦୁଇ ଜଣଙ୍କ ସାଇଜ୍ରେ ବହୁତ ବଡ଼, ଦୁଇଟାକ ସେମ୍ କାମ କରନ୍ତିନି, ଦୁଇ ଜଣଙ୍କର ଫଙ୍କସନ୍ ଅଲଗା। ଯେମିତି ଆପଣ ସୁପର କମ୍ପ୍ୟୁଟର ମନେ ରଖିବେ ବହୁତ ଫାଷ୍ଟେଷ୍ଟ, ମାଇକ୍ରୋ ମାନେ ମେନ୍ ଫ୍ରେମ୍ କମ୍ପ୍ୟୁଟର ବି ବହୁତ ଫାଷ୍ଟେଷ୍ଟ ଆପଣଙ୍କ ସୁପର କମ୍ପ୍ୟୁଟର କାମ କରେ। ଆଉ ଗୋଟେ କଥା, ସୁପର କମ୍ପ୍ୟୁଟର କିଛି ଡେଡିକେଟେଡ୍ ୱାର୍କ ଦିଆଯାଇଥାଏ, ମାନେ ସେ ଏଇ ୱାର୍କ ପାଇଁ କାମ ଯେମିତି କରିପାରିବ। ଯେମିତିକି ଆପଣ ଜାଣିଛନ୍ତି ୟାର, ଆପଣ ଯେଉଁ ଆପଣଙ୍କର ଯେତେ ସବୁ ଆପଣଙ୍କର କୋଉଟା ଆସେ, ଆପଣ ନ୍ୟୁଜ୍ ଫରକାଷ୍ଟ ହୁଏ, କ'ଣ କହିଲେ ଆପଣ ଯେଉଁ ଆପଣ ଜାଣିଛନ୍ତି, ସରି, ଆପଣ ଯେଉଁ ୱେଦର ଫରକାଷ୍ଟ ହୁଏ, ସେଠି ବି ଆପଣ ସୁପର କମ୍ପ୍ୟୁଟର ୟୁଜ୍ କରନ୍ତି, because ସେ ସ୍ପେସିଫିକ୍ ଟାସ୍କ କିଛି ଆପଣଙ୍କର କଣ୍ଡକ୍ଟ କରେ। ଓକେ, ପଢ଼ିବା। Super computer is much larger than main frame। ନା, ଏମିତି କିଛି ନଥାଏ, ଦୁଇଟା ଯାକ ଲାର୍ଜର ଥାଏ। Okay, super computer are much smaller, ଏଇଟା ତ ଚାନ୍ସେସ୍ ନାହିଁ, ଆମେ ଲାର୍ଜ ସ୍ମଲ୍ ଏଠି ଜମା ଡିସିସନ୍ ନେଇପାରିବା ନାହିଁ। Okay, super computer focus to execute few program, ହଁ ଫ୍ୟୁ ପ୍ରୋଗ୍ରାମ କରିବା ଆଉ as fast as possible when the main frame ଓକେ, ମନେ ରଖିବେ, ସୁପର କମ୍ପ୍ୟୁଟର ଫାଷ୍ଟେଷ୍ଟ, ସବୁଠୁ ଫାଷ୍ଟେଷ୍ଟ ହେଉଛି ସୁପର କମ୍ପ୍ୟୁଟର। ସେ କାମ କରିବ। ମେନ୍ ଫ୍ରେମ୍ର କାମ କିଛି ଅଲଗା ଥାଏ। କ'ଣ କରେ? Main frame uses its power to execute as many program concurrently. ତା ମାନେ କ'ଣ କରେ? ମେନ୍ ଫ୍ରେମ୍ କ'ଣ କରେ? ବହୁତ ଗୁଡ଼ିଏ କମ୍ପ୍ୟୁଟର କାମକୁ ସେ ପ୍ରୋସେସ୍ କରିବା ପାଇଁ ଡିଲ୍ କରେନି। ଓକେ, ବଟ୍ ଆପଣଙ୍କ ସୁପର କମ୍ପ୍ୟୁଟର ସେ ନିଜେ ଗୋଟେ କାମକୁ ତାକୁ ଗୋଟେ ଫ୍ୟୁ ସର୍ଟନ୍ ୱାର୍କ ଦିଆଯିବ, ସେ ସେଇ କାମଟାକୁ ହାଇ ସ୍ପିଡ୍ରେ ସେ କାମ କରିବ। ଓକେ, ବୁଝିଗଲେ ନା ସମସ୍ତେ? ଆପଣ 13 ନମ୍ବର ଅପସନ୍ କୋଉଟା? ସି ହେବ। ଆଉ କିଛି ଫୋକସ୍ କରିବା ଏଠି କିଛି ଦରକାର ବି ନାହିଁ। ବୁଝିଗଲେ? 13 number option C right answer. Next ବା 14 ନମ୍ବର ଦିଅ। 14 ନମ୍ବର ତ I think ସମସ୍ତଙ୍କୁ ଜଣାଥିବ। ଏଇ କ୍ୱେଶ୍ଚନ୍ସ ଲାଇଫ୍ରେ କେତେ ଥର ଆପଣ ପଢ଼ିବେ। ଓକେ, CPU ତ ମାରିକି ଯାଇଥିବେ। ଓକେ, ଯିଏ ଲାଇଫ୍ରେ କମ୍ପ୍ୟୁଟର ପଢ଼ା ଷ୍ଟାର୍ଟ କରିଥିବ, ବ୍ରେନ୍ ଅଫ୍ the computer ସିପିୟୁକୁ ହିଁ ଚୁଜ୍ କରିଥିବ। ଆପଣ ଫାର୍ଷ୍ଟ ଡେରେ ହିଁ ଏ କ୍ୱେଶ୍ଚନ୍ସ ପଢ଼ିଥିବେ। କମ୍ପ୍ୟୁଟର କେଉଁ ଲାଙ୍ଗୁଏଜରେ ଆସିଛି, ତାପରେ କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ, ଏଇଟା ଫାର୍ଷ୍ଟ ଡେ ଆପଣ ପଢ଼ିଥିବେ। ଓକେ, 14 ନମ୍ବର ସରିଲା। ଇଜି କ୍ୱେଶ୍ଚନ୍ ସାର୍, ଟିପିକାଲ ଜମା ବି ନୁହଁ। 15 ନମ୍ବର ଯିବା। 15 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ୍ସ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହୁଅନ୍ତି। ମୁଁ କ'ଣ ପାଇଁ କନଫ୍ୟୁଜ୍ ହୁଅନ୍ତିନି କୁହନ୍ତୁନି, ବଟ୍ ମୁଁ ମୋ ଲାଇଫ୍ରେ ଥରେ ଭୁଲ ବି କହିଥିଲି। ଓକେ, ମୁଁ ମୋ ଲାଇଫ୍ରେ ବି ଥରେ ଭୁଲ କହିଥିଲି। ଓକେ, ଦେଖନ୍ତୁ, ସେତେବେଳେ ମନେ ରଖିବେ ଆପଣ ମେନ୍ କମ୍ପ୍ୟୁଟର କ'ଣ କହିଲେ? ସେ କହିଛି ମେନ୍ ମେମୋରି କଥା କହିଛି। କ'ଣ କହିଲେ? ମେନ୍ ମେମୋରି କଥା କହିଛି। ସିଏ ଏଠି ଆପଣଙ୍କର କହିନି ଟାଇପ୍ସ ଅଫ୍, ସିଏ କହିଛି two kinds of main memory. ସେ ଫାର୍ଷ୍ଟ କଥା, ଆପଣଙ୍କର ପ୍ରାଇମେରୀ ମେମୋରି ଯାହା, ମନେ ରଖିବେ ମେନ୍ ମେମୋରି ସେୟା। କ'ଣ କହିଲି? ପ୍ରାଇମେରୀ ମେମୋରି ଯାହାକୁ କୁହାଯାଏ, ମେନ୍ ମେମୋରି ବି ସେୟାକୁ କୁହାଯାଏ। ସେକେଣ୍ଡାରୀ ମେମୋରି କାହାକୁ ଯାହାକୁ କୁହାଯାଏ, ଆପଣଙ୍କର ଅକ୍ସିଲାରୀ ମେମୋରି ବି ତାକୁ ଆମେ କହିପାରିବା। ତ ଫାର୍ଷ୍ଟ କଥା ବୁଝିବା ପାଇଁ ଟ୍ରାଏ କରିବା ଜିନିଷ କ'ଣ ଅଛି। ଦେଖନ୍ତୁ, ଟାଇପ୍ସ ଅଫ୍ ମେମୋରି ଯେତେବେଳେ ଯାଏ, ଆମେ ଦୁଇ ଟାଇପ୍ସର କହୁ। ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ଆମେ ପ୍ରାଇମେରୀ ସେକେଣ୍ଡାରୀ ଜାଗାରେ ଲେଖିପାରିବା ମେନ୍ ମେମୋରି, ଆଉ ଗୋଟେ ଆମେ ଅକ୍ସିଲାରୀ ମେମୋରି ବି ଲେଖିପାରିବା। କ'ଣ କହିଲି? ମେନ୍ ମେମୋରି, ଆମେ ଅକ୍ସିଲାରୀ ମେମୋରି ବି ଲେଖିପାରିବା। ଠିକ୍ ଅଛି। ପ୍ରାଇମେରୀ ସେକେଣ୍ଡାରୀ ଯାହା, ପ୍ରାଇମେରୀ ମେନ୍ ମେମୋରି ଯାହା, ସେକେଣ୍ଡାରୀ ଆଉ ଅକ୍ସିଲାରୀ ମେମୋରି ସେଇଆ। ତାପରେ କ'ଣ ହୁଏ? ଆପଣଙ୍କ ଯୋଉ ମେନ୍ ମେମୋରିଟା, ଏଇ ଯୋଉ ମେନ୍ ମେମୋରି ଦୁଇ ପ୍ରକାର ଡିଭାଇଡ୍ କରାଯାଏ। କ'ଣ କହିଲି? ମେନ୍ ମେମୋରିକୁ ଦୁଇ, ଗୋଟେ ହେଉଛି ଆପଣଙ୍କ କ'ଣ ହେଇଗଲା? ରମ୍ ହେଇଗଲା, ଆଉ ଗୋଟେ ଆପଣଙ୍କର ର୍ୟାମ୍ ହେଇଗଲା। ତା ମାନେ କ'ଣ? ମେନ୍ ମେମୋରି ଯାହା, ପ୍ରାଇମେରୀ ମେମୋରି ସେୟା। ସେ ଯୋଉ ମେନ୍ ମେମୋରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଇମେରୀ ମେମୋରିକୁ ସେଇ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଏକ୍ଜାମରେ ପଚାରିଥାନ୍ତା two kinds of primary memory, ତ ଆମେ କହିଥାନ୍ତେ କ'ଣ? ର୍ୟାମ୍ ଆଉ ରମ୍ କହିଥାନ୍ତେ। ଏକ୍ଜାମରେ ପଚାରିଛି କ'ଣ? Two kinds of main memory, same ଯିବା, because primary memory ଯାହା, ମେନ୍ ମେମୋରି ସେୟା। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲେ, ଟୋଟାଲି ଭୁଲ। ଆପଣଙ୍କର କ'ଣ ହେବ? ର୍ୟାମ୍ ଆଉ ରମ୍ ହେବ। ଏଠି ରାଣ୍ଡମ୍ ଆଉ ସିକ୍ୱେନ୍ସର କୌଣସି କାମ ନୁହେଁ, ଅଲ୍ ଏବଭ୍ ନୁହଁ। ମେନ୍ ମେମୋରି ଯାହା, ପ୍ରାଇମେରୀ ମେମୋରି ସେୟା। ମେନ୍ ମେମୋରି ଯାହା, ପ୍ରାଇମେରୀ ମେମୋରି ସେୟା। ତ ମେନ୍ ମେମୋରି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଇ ର୍ୟାମ୍ ରମ୍ କୁହାଯାଏ। ଆଉ ଆପଣଙ୍କ ପ୍ରାଇମେରୀ ମେମୋରି ସେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ର୍ୟାମ୍ ରମ୍ ହିଁ କୁହାଯାଏ, ଆଉ କିଛି କୁହାଯାଏ ନାହିଁ। ବୁଝିଗଲେ ନା ସମସ୍ତେ? କାହାର ଡାଉଟ୍ କିଛି ନଥିବ। ଓକେ, କାହିଁକି କହିଲେ ମ୍ୟାକ୍ସିମମ୍ ପିଲା ଏକ୍ଜାମରେ କ'ଣ କରୁଛନ୍ତି? ଅପସନ୍ ଏ କୁ ମାରି ଦେଇଛନ୍ତି। ଭାଇ, ମେନ୍ ମେମୋରି ଯାହା, ପ୍ରାଇମେରୀ ମେମୋରି ବି ସେଇଆ ପରା। ଏ କୁ କେମିତି ଆମେ ଚୁଜ୍ କରିବା? ଆପଣଙ୍କର କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। 15 ପରେ ନେଇଯିବା 16 ନମ୍ବର ଯିବା। ଓକେ, 16 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following is designed to control the କ'ଣ operation of a computer? ଆପଣଙ୍କର କମ୍ପ୍ୟୁଟର ବହୁତ ଗୁଡ଼ିଏ ଅପରେସନ୍ ଅଟୋମେଟିକାଲି ହୁଏ। ସେସବୁ ଜିନିଷ କେମିତି କରାଯିବ? ମନେ ରଖିବେ, ତାକୁ ଆମେ କିଛି ସିଷ୍ଟମ ସଫ୍ଟୱେୟାର କହିବା। ଆପ୍ଲିକେସନ ସଫ୍ଟୱେୟାର କାହାକୁ କୁହାଯାଏ? ଯେଉଁଟା କେବଳ କିଛି ଆପ୍ଲିକେସନ। ଏମ୍ଏସ୍ ଅଫିସ୍ ନଥିଲେ କ'ଣ ଆପଣଙ୍କର କମ୍ପ୍ୟୁଟର ଚାଲିବନି କି? ଆପଣଙ୍କର ଏମ୍ଏସ୍, ସରି, ଆପଣଙ୍କର ଗୁଗଲ କ୍ରୋମ୍ ନଥିଲେ କ'ଣ ଆପଣଙ୍କ କମ୍ପ୍ୟୁଟର ଚାଲିବନି କି? ଚାଲିବ। ସେଇ ସବୁ ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର କୁହାଯାଏ। ଆପ୍ଲିକେସନ ମୁଁ କ'ଣ ପାଇଁ କହିଲି? Because ଆମେ ପ୍ଲେ ଷ୍ଟୋର ଯେଉଁଟା ଇନଷ୍ଟଲ୍ କରିଦେବା, ତାକୁ ହିଁ ନର୍ମାଲ ଆପ୍ଲିକେସନ କୁହାଯାଏ ନା। ଆପଣଙ୍କର ଏମ୍ଏସ୍ ଅଫିସ୍ କ'ଣ ପ୍ଲେ ଷ୍ଟୋର ଇନଷ୍ଟଲ୍ ହୁଏନି କି? ଗୁଗଲ କ୍ରୋମ୍ କ'ଣ ପ୍ଲେ ଷ୍ଟୋର ଇନଷ୍ଟଲ୍ ହୁଏନି କି? ତ ଆମେ ଆକୁ କହିପାରିବା ନାହିଁ, ନଥିଲେ ବି ଚଳିବ। ଇଏ ହେବନି, ୟୁଜର୍ସର କୌଣସି ମତଲବ ନାହିଁ। ଆଉ ଆପଣଙ୍କର which of the following design, okay, to control the operating system? କିଛି ସିଷ୍ଟମ ସଫ୍ଟୱେୟାର ଥାଏ। କ'ଣ କହିଲି? କିଛି ଆପଣଙ୍କର ସିଷ୍ଟମରେ ଇନବିଲ୍ଟ ସଫ୍ଟୱେୟାର ଥାଏ, ଯିଏକି ଆପଣଙ୍କର କମ୍ପ୍ୟୁଟର ଫଙ୍କସନ ଗୁଡ଼ାକ ଇଜି କରେଇଦିଏ। ଓକେ, ତାକୁ ନର୍ମାଲ ଅପସନ୍ ସି କହିବା। ୟୁଟିଲିଟି ସଫ୍ଟୱେୟାର ନୁହଁ। ୟୁଟିଲିଟି ସଫ୍ଟୱେୟାର ଅଣ୍ଡରରେ କିଛି ଯାଏ, ତା ବିଷୟରେ ମୁଁ ଡିସ୍କସନ୍ କରିବିନି। 16 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? ସି ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ତ ନେକ୍ସଟ ବା 17 ନମ୍ବର କ୍ୱେଶ୍ଚନକୁ ଯାଇକରି 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଏଇ କ୍ୱେଶ୍ଚନ୍ସ ବି ସମସ୍ତେ କନଫ୍ୟୁଜନ। ମନେ ରଖିବେ, CD, compact disc, read only memory, okay. ଏଇଟା ଆପଣଙ୍କର ଅପ୍ଟିକାଲ। କ'ଣ କହିଲି? ଇଏ ଗୋଟେ ଅପ୍ଟିକାଲ ମେମୋରି। କ'ଣ କହିଲି? ଅପ୍ଟିକାଲ ମେମୋରି। ଜମା ବି ଆର୍ ସେମିକଣ୍ଡକ୍ଟରରେ ବନାଯାଏନି। ଆପଣଙ୍କ ନର୍ମାଲ ସିଡିଟା ଗୋଟେ ପଲି ପ୍ଲାଷ୍ଟିକ କେମିତି ଗୋଟେ କ'ଣ ଅଛି, ଯୋଉ ମ୍ୟାଟେରିଆଲକୁ ୟୁଜ୍ କରିକି ବନାଯାଏ। ଇଏ ଗୋଟେ ଅପ୍ଟିକାଲ ମେମୋରି। କ'ଣ କହିଲି? Optical. Okay, memory register chance ନାହିଁ। ମ୍ୟାଗ୍ନେଟିକ୍ ତ ମେମୋରି ଜମା ବି ଇଏ ନୁହଁ, ମ୍ୟାଗ୍ନେଟିକ୍ ମେମୋରି ଯାଏନି। ତ ଆମେ ଅପସନ୍ ଡି କୁ ନନ୍ ଅଫ୍ the above ମାରିବା। କ'ଣ କହିଲି? ନନ୍ ଅଫ୍ the above ମାରିବା। ଆପଣଙ୍କ ସିଡିଟା କ'ଣ ଗୋଟେ ଅପ୍ଟିକାଲ ଆପଣଙ୍କର ମେମୋରି ଟାଇପ୍ର ଭଳିଆ କାମ କରେ, ବୁଝିଗଲା? ଯୋଉଟାକି ଆପଣ ନର୍ମାଲ ପ୍ଲାଷ୍ଟିକରୁ ହିଁ ବନାଯାଏ। କ'ଣ ଗୋଟେ ପଲି କି ପ୍ଲାଷ୍ଟିକ ଅଛି, ସେଇଥିରୁ ଆପଣଙ୍କର ବନାଯାଏ। ଓକେ, 17 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ ଯିବା। ଓକେ, 18 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି କୋଉଟା ଆଦରୁ ଇନପୁଟ ଡିଭାଇସ୍ ନୁହଁ। କ୍ୱେଶ୍ଚିନ୍ରେ ହିଁ ଆପଣଙ୍କର ଆନ୍ସର ଥିଲା, ମାନେ କିଛି ମାନେ ବଡ଼ କଥା ନୁହଁ, କ୍ୱେଶ୍ଚିନ୍ସରେ ହିଁ ଆନ୍ସର ଦେଇଥିଲେ। ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ ତ ଡେଫିନେଟଲି ଇଏ ଗୋଟେ ଇନପୁଟ ଡିଭାଇସ୍, ସମସ୍ତଙ୍କୁ ଜଣାଥିବ। ଅପ୍ଟିକାଲ ସ୍କାନର ଇଏ ବି ଇନପୁଟ ଡିଭାଇସ୍। ତାପରେ ଭଏସ୍ ରେକଗ୍ନାଇଜ ଯୋଉ ଯେତେ ସବୁ ଡିଭାଇସ୍ ହେଇଗଲା, ଇଏ ଗୋଟେ ଇନପୁଟ, ତାକୁ ଆମେ ଇନପୁଟ ଦେବା ପାଇଁ ପଡ଼େ। ଭଏସ୍ ମାନେ ତ ଇନପୁଟ ଦେବେ ନା, ନହେଲେ ସେ ରିପ୍ଲାଇରେ ଆପଣଙ୍କୁ କ'ଣ ଦେବ? ତ ଏ ତିନିଟାକ ପୁରା ଆପଣଙ୍କର। ଆଉ ଗୋଟେ କଥା, କ୍ୱେଶ୍ଚିନ୍ସରେ ଲେଖା ହେଇଛି ୟାର କମ୍ପ୍ୟୁଟର ଆଉଟପୁଟ୍। ଓକେ, ଲେଖା ହେଇଛି, ଆପଣ ସରିଲା ଆନ୍ସର, ଅପସନ୍ ଡି କୁ ମାରି ପଳେଇବେ। ସିଓଏମ୍ ମାକ୍ସିମମ୍ ଭାବୁଛେ ସିଓଏମ୍ଟା କ'ଣ? ମନେ ରଖିବେ, ପୁରୁଣା କାଳରେ ଏ ରିଲ୍ ଟାଇପ୍ର ଏମିତି ଗୋଟେ ରିଲ୍ ଟାଇପ୍ର ଯେଉଁ ମୁଭି ଫୁଭିରେ ବଡ଼ ବଡ଼ ରିଲ୍ ଟାଇପ୍ର ସେଇଭଳିଆ ଜିନିଷ ଦେଖିବାକୁ ସେ। ମୁଁ ତାର ୟୁଜେସ୍ ଜାଣିନି, ବଟ୍ ମୁଁ ଆପଣଙ୍କୁ କହିଦେବି ଏଇଟା ଆପଣ କ'ଣ ଗୋଟେ ଆଉଟପୁଟ୍ ଡିଭାଇସ୍। ଏଇଠି ଲେଖା ହିଁ ଯାଇଥିଲା ଇନପୁଟ୍ ଡିଭାଇସ୍ କୋଉଟା ନୁହଁ, ଆଉଟପୁଟ୍ ଡିଭାଇସ୍ ଏଇଟା ଲେଖା ହେଇଛି। ଅପସନ୍ ଡି କୁ ମାରିକି ପଳେଇ ଆସିଥିଲା, ବେଶୀ ମୁଣ୍ଡ ଖଟାଇ ନଥିଲା ଯଦି ଜଣା ନଥିଲା ଆପଣଙ୍କର ସିଓଏମ୍ଟା କ'ଣ। ବୁଝିଗଲେ ନା? ଏବେ 18 ନମ୍ବର ସାରା, ଇଏ ତ ଇଜି କ୍ୱେଶ୍ଚନ୍ ପୁରା ଥିଲା। 19 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମ୍ୟାଗ୍ନେଟିକ୍ ଡିସ୍କ, ଓକେ, ଫାର୍ଷ୍ଟ କଥା ଇଏ ମ୍ୟାଗ୍ନେଟିକ୍ ଡିସ୍କ କଥା କହିଛି, ଆଉ କାହା କଥା କହିନି। Magnetic disc, okay, are the most popular medium. Magnetic disc କୋଉ ଭଳିଆ କାମ କରେ ମୁଁ ଆପଣଙ୍କୁ ଫାର୍ଷ୍ଟ କଥା କହିଦେଉଛି। ମ୍ୟାଗ୍ନେଟିକ୍ ଡିସ୍କ ଯେଉଁ ଥାଏ, ଇଏ ଆପଣଙ୍କର କ'ଣ ଥାଏ? ଆପଣଙ୍କର ଡାଇରେକ୍ଟ ଆକ୍ସେସ୍ ଥାଏ। କ'ଣ କହିଲି? ଡାଇରେକ୍ଟ ଆକ୍ସେସ୍। କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ମ୍ୟାଗ୍ନେଟିକ୍ ଡିସ୍କ ଯେତେବେଳେ ଆମେ ୟୁଜ୍ କରିବା, ଓକେ, ସେତେବେଳେ ଆମେ କ'ଣ ଏମିତି ଯେ ସିରିଏଲି ସେ ଚାଲିବ। କ'ଣ କହିଲି? ସିକ୍ୱେନ୍ସଲି ଚାଲିବନି। ଆମେ କୋଉଠିକି ବି ଚାହିଁଲେ ଡାଇରେକ୍ଟଲି ପଳେଇ ପାରିବା। ଷ୍ଟାର୍ଟିଂରୁ କରିପାରିବା, ନହେଲେ ଏଣ୍ଡିଂରୁ କରିପାରିବା, ନହେଲେ ମଝିରୁ। ମ୍ୟାଗ୍ନେଟିକ୍ ଡିସ୍କ ଯଦି ଆମେ ୟୁଜ୍ କରୁଛେ, ଆମେ କୋଉ ପ୍ଲେସ୍ରେ ଯାଇକି ଆମେ ତାକୁ ୟୁଜ୍ କରିପାରିବା, ତାର ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବଟ୍ ସିକ୍ୱେନ୍ସିଆଲି ସେ ନୁହଁ। ସିକ୍ୱେନ୍ସ ମାନେ କ'ଣ? ଗୋଟେ ପରେ ଗୋଟେ ଆସି ଚାଲିବ, ସେମିତି ଜମା ନୁହଁ। ମ୍ୟାଗ୍ନେଟିକ୍ ଡିସ୍କ ମାଧ୍ୟମରେ ଡାଇରେକ୍ଟଲି କୌଣସି ଜିନିଷକୁ ଡାଇରେକ୍ଟଲି କୋଉ ଜାଗାରୁ ଆମେ ଆକ୍ସେସ୍ କରିପାରିବା। ବୁଝିଗଲେ ନା ସମସ୍ତେ? ଓକେ, ଆପଣଙ୍କର କୋଉଟା ରହିବ? ଆପଣ ଅପସନ୍ କୋଉଟା ରହିବ? ଓକେ, ଡାଇରେକ୍ଟ ଆପଣଙ୍କର ଆକ୍ସେସ୍ ରହିବ। 19 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ବୁଝିଗଲେ ନା? ମ୍ୟାଗ୍ନେଟିକ୍ ଡିସ୍କ ମାନେ ଆମେ କୌଣସି ଜାଗାରେ ଯାଇକି ବି ଆକ୍ସେସ୍ କରିପାରିବା। ବୁଝିଗଲେ? 20 ନମ୍ବରକୁ ଯିବା। 20 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଇଜି କ୍ୱେଶ୍ଚନ୍ ଥିଲା, ଏଇଟା ଟିପିକାଲ କ୍ୱେଶ୍ଚନ୍ ନୁହଁ। ସେ କହିଛି which of the following, okay, produce the best quality graphics reproduction? ତ ଡେଫିନେଟଲି ବେଷ୍ଟ କ୍ୱାଲିଟି ଯେତେବେଳେ ଆପଣ ପ୍ଲଟର ବଡ଼ ବଡ଼ ବ୍ୟାନର ଦେଖିବେ, କ'ଣ କହିଲି? ବଡ଼ ବଡ଼ ବ୍ୟାନର, ଛୋଟ ମୋଟ ନୁହଁ। ଯେତେ ସବୁ ଆଟଲାସ୍ ଫାଟଲାସ୍, ବଡ଼ ବଡ଼ ଆଟଲାସ୍ ଆସେ, ସେ ସବୁ ଆପଣଙ୍କ ପ୍ଲଟରରେ ହିଁ ବନେ। ପ୍ଲଟରରେ କ'ଣ ହୁଏ? ତା କ୍ଲାରିଟି ପୁରା ଏ କ୍ଲାସ୍ ଥାଏ। କ'ଣ କହିଲି? କ୍ଲାରିଟି ଏ କ୍ଲାସ୍। ଯେତେ ସବୁ ବ୍ୟାନର ବି ବନାନ୍ତି, ଓକେ, ସେମାନେ ବି ଆପଣ ପ୍ଲଟର ୟୁଜ୍ କରନ୍ତି, ଯାହାଫଳରେ କ୍ଲାରିଟି ମସ୍ତ ଆସିବ ଆଉ ସବୁତକ ଭିଜିବିଲିଟି ହେଇପାରୁଥିବ। ନର୍ମାଲି ଇଏ ଆପଣଙ୍କର ଲେଜର ପ୍ରିଣ୍ଟରରେ ଆପଣଙ୍କ ନର୍ମାଲ ଜେରକ୍ସ ଫେରକ୍ସ କରିପାରନ୍ତି, ଇଙ୍କ ଜେଟ୍ରେ ବି ନର୍ମାଲ ଆପଣଙ୍କର ଜେରକ୍ସ ଫେରକ୍ସ କରିପାରିବେ। ଡଟ୍ରେ ତ ଗଲା, ଡଟ୍ରେ ତ କ୍ଲାରିଟି ଭଲ ଆସିନି। ଯେଉଁ ଆପଣ ଡଟ୍ ମ୍ୟାଟ୍ରିକ୍ସ କୋଉଟା, ଆପଣ ଯେଉଁ ରେଲୱେରେ ଯେଉଁ ଟିକେଟ୍ ପ୍ଲାଟଫର୍ମ ଆଣିଥିବେ ଜାଣିଥିବେ, ଡଟ୍ ମ୍ୟାଟ୍ରିକ୍ସ ଡଟ୍କୁ ନେଇକି ସେ ବନିଥାଏ। ବୁଝିଗଲେ ନା? ସେ କ୍ଲାରିଟି ଦେବ ନା। ପ୍ଲଟରରେ ପୁରା ଆପଣଙ୍କ କ୍ୱାଲିଟି ଅଫ୍ the graphics ବହୁତ ବଢ଼ିଆ ଥାଏ, ବେଷ୍ଟ କ୍ୱାଲିଟି ସେଠି ପାଇଯିବେ। ବୁଝିଗଲେ ନା ସମସ୍ତେ? 20ର ଅପସନ୍ ସି ରାଇଟ୍ ଆନ୍ସର। ନେକ୍ସଟ ଯିବା ଏବେ 21 ନମ୍ବରକୁ ଯିବା। 21 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ତ ସମସ୍ତେ option arrange the data in a logical sequence manner arrange କରିବା ପାଇଁ କ'ଣ କୁହାଯାଏ? ସର୍ଟିଂ କୁହାଯାଏ, ସର୍ଟିଂ କୁହାଯାଏ। ଆପଣଙ୍କ ଅପସନ୍ କୋଉଟା? ଏ ଥିଲା, ସମସ୍ତେ ଜାଣିଥିଲେ ୟାର, ସର୍ଟିଂ ତ ସମସ୍ତେ ପଢିଥିବେ। ଓକେ, ଆରେଞ୍ଜ ଡାଟା ଗୋଟେ ଲଜିକାଲ ସିକ୍ୱେନ୍ସରେ ମ୍ୟାନର କରିବାକୁ ସର୍ଟିଂ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ ଭାବେ 22 ନମ୍ବରକୁ ଯିବା, ଦେଇକରି 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆବାକସ୍। ଆବାକସ୍ ମାନେ ପୁରୁଣା କାଳରେ ଯେତେବେଳେ କାଲକୁଲେସନ କରାଯାଉଥିଲା ଏଇଭଳିଆ ଗୋଟେ ଥିଲା, ସେଥିରେ ଏମିତି ସବୁ ଥିଲା, ଏଥିରେ ସବୁ ଗୋଲ ଗୋଲ ଥିଲା, ଏମିତି ସବୁ ଦେଖିଥିବେ ଆବାକସ୍। ଯେଉଁମାନେ ଆବାକସ୍ରେ ମ୍ୟାଥମେଟିକ୍ସ ପଢ଼ିଥିବେ ସେମାନଙ୍କୁ କାଲକୁଲେସନ ପାଇଁ ଏମିତି ସବୁ କୁହାଯାଉଥିଲା। ଓକେ, ତ ଆକୁ ଆପଣଙ୍କର କ'ଣ କୁହାଯାଏ? ଇଲେକ୍ଟ୍ରୋନିକ୍ର କୌଣସି କାମ ନୁହଁ, ମେକାନିକାଲ କମ୍ପ୍ୟୁଟର କୁହାଯାଏନି, ମେକାନିକାଲ କାଲକୁଲେଟର ଇଏ ଗୋଟେ, ମାନେ ଏଠି ଆମେ ଆଡ୍ କରିପାରିବା ନମ୍ବରକୁ ଆବାକସ୍ ମାଧ୍ୟମରେ। ଇଲେକ୍ଟ୍ରୋନିକ୍ ଚାନ୍ସେସ୍ ନାହିଁ, ମେକାନିକାଲ ତାକୁ କ'ଣ କୁହାଯାଏ? କାଲକୁଲେଟର ବୋଲି କୁହାଯାଏ। କ'ଣ କହିଲି? ମେକାନିକାଲ କାଲକୁଲେଟର କୁହାଯାଏ। 22 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ଏକ୍ଜାମରେ ବି ସମସ୍ତେ ଚୁଜ୍ କରିଦେବେ। ଏଇ ଦୁଇଟା ଭିତରେ କନଫ୍ୟୁଜ ହେବେନି, କମ୍ପ୍ୟୁଟର ନୁହଁ, ସେ ଗୋଟେ କାଲକୁଲେଟରଟେ। ଓକେ, ବୁଝିଗଲେ? 22 ନମ୍ବର ଡି ରାଇଟ୍ ଆନ୍ସର ମାନେ ଯିବା 23 ନମ୍ବରକୁ ଯିବା। 23 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Instruction and memory address represent, ଯେତେ ସବୁ ଇନଷ୍ଟ୍ରକ୍ସନ୍ ଥାଏ ଦୁଇଟା ଭିତରେ ଆପଣ କନଫ୍ୟୁଜ। ବାଇନାରୀ ୱାର୍ଡ କିଛି ନଥାଏ, ବାଇନାରୀ ଆପଣ କ'ଣ କୋଡ୍ ଥାଏ। କ'ଣ କହିଲି? ବାଇନାରୀ କୋଡ୍। ଆପଣ ଜାଣିଛନ୍ତି କମ୍ପ୍ୟୁଟର ଯାହା ବି ଆପଣ ଇନଷ୍ଟ୍ରକ୍ସନ୍ ରିସିଭ୍ କରେ ସବୁ ବାଇନାରୀରେ। କ'ଣ କହିଲି? ବାଇନାରୀରେ ନିଏ। ବୁଝିଗଲେ ନା? ସେ ତାକୁ କନଭର୍ଟ କରିକି ନିଜ ଭିତରେ ଆପଣ ଦିଏ ବି ବାଇନାରୀ, ନିଏ ବି ବାଇନାରୀ। ସେ କମ୍ପ୍ୟୁଟର ବୁଝିପାରେ ଓନ୍ଲି ବାଇନାରୀ କୋଡ୍ସ, ଆଉ କିଛି ବୁଝେନି। କ୍ୟାରେକ୍ଟର ବୁକ୍ କୋଡ୍ର କିଛି ମତଲବ ନାହିଁ। ବାଇନାରୀ ୱାର୍ଡ ଜମା ବି ମାରିବେନି। ବାଇନାରୀ ଆପଣ କୋଡ୍ ତ I think ସମସ୍ତେ ଏକ୍ଜାମରେ ମାରିଥିବେ। 23 ନମ୍ବର ବି ବୁଝିଗଲେ। ନେକ୍ସଟ ଯିବା 24 ନମ୍ବର ଯିବା। 24 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a register organize to allow to move left ଆଉ ରାଇଟ୍ ଅପରେସନ। ମନେ ରଖିବା, ଲେଫ୍ଟ ଆଉ ରାଇଟ୍ ଅପରେସନକୁ ଆପଣ କ'ଣ କୁହାଯାଏ? ସିଫ୍ଟ ରେଜିଷ୍ଟର କୁହାଯାଏ। କ'ଣ କହିଲି? ସିଫ୍ଟ ରେଜିଷ୍ଟର କୁହାଯାଏ। ବହୁତ ଗୁଡ଼ିଏ ଏଠି ଆଡ୍ରେସ୍ ୟୁଜ୍ କରାଯାଏ, ଯୋଉଠିକି ମନେ ରଖିବେ ଲେଫ୍ଟ ଆଉ ରାଇଟ୍ ଅପରେସନ ପାଇଁ ଆମେ କ'ଣ ୟୁଜ୍ କରିବା? ସିଫ୍ଟ ରେଜିଷ୍ଟର ୟୁଜ୍ କରିବା। Because ସେ ପୋଜିସନକୁ ଚେଞ୍ଜ କଲେ ସିଫ୍ଟ ରେଜିଷ୍ଟର ସରିଲା। ଏତିକି ଗୋଟେ ଆଇଡିଆ ମାରିକି ପଳେଇ ଆସିଥିବେ, because ବେଳେବେଳେ ଆପଣ ଏକ୍ଜାମରେ କନଫ୍ୟୁଜ ବି ହେଇପାରନ୍ତି। ଓକେ, 24 ନମ୍ବର ସରିଲା। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର, ଓକେ, 25 ନମ୍ବର କ୍ୱେଶ୍ଚନ ଗୋଟେ ବହୁତ ବଡ଼ କନଫ୍ୟୁଜିଂ କ୍ୱେଶ୍ଚନ, ବଟ୍ ମୁଁ ଚାହିଁବି ମୁଁ ଯେତିକି ଜାଣିଛି ମୁଁ ମୋ ତରଫରୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ସେ କହୁଛି ଫ୍ରମ୍ which generation ଆପଣ ଅପରେଟିଂ ସିଷ୍ଟମ। ଯେତେବେଳେ ଆପଣଙ୍କର ଆଇସି ଟ୍ରାଞ୍ଜିଷ୍ଟର ପରେ ଆପଣଙ୍କର ଆଇସି ପଳେଇ ଆସିଥିଲା, କ'ଣ କହିଲେ ଆପଣ ସେକେଣ୍ଡ ଜେନେରେସନ, ଫାର୍ଷ୍ଟ ଜେନେରେସନ ସମସ୍ତେ ଜାଣିଥିବେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ସେକେଣ୍ଡ ଜେନେରେସନ ଆପଣଙ୍କୁ ଯେତେବେଳେ ଆପଣଙ୍କର ଆସିଲା ସେତେବେଳେ ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। ଥାର୍ଡ ଜେନେରେସନ I think ସମସ୍ତେ ମନେ ରଖିଥିବେ ଆଇସି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆସିଗଲା। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେତେବେଳେ ଆସିଲା ସେତେବେଳେ ଆପଣଙ୍କ ଯେଉଁ ଇଣ୍ଟେଲ୍ ଥିଲା, ଇଣ୍ଟେଲ୍ କ'ଣ କଲା? ତାପରେ ତ ଆପଣ ଜାଣିଛନ୍ତି ଫୋର୍ଥରେ ଆପଣଙ୍କ ମାଇକ୍ରୋ ପ୍ରୋସେସର ଆସିଲା। ତାପରେ ବହୁତ ଗୁଡ଼ିଏ ଆପଣଙ୍କ ଟେକ୍ନିକକୁ ୟୁଜ୍ କରାଗଲା। ଯେତେବେଳେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆସିଲା ସେତେବେଳେ ଆପଣଙ୍କର ଗୋଟେ ଥିଲା OS ଆପଣଙ୍କର 360। କ'ଣ କହିଲି? OS 360 ଗୋଟେ ଆପଣଙ୍କର ଫାଷ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏଇଟା କୋଉ ଜେନେରେସନ ମନେ ରଖିବେ?
ଥାର୍ଡ ଜେନେରେସନ୍ ଆପଣଙ୍କର OS ଆସିଯାଇଥିଲା। କ'ଣ କହିଲି? ଅପରେଟିଂ ସିଷ୍ଟମ ଆପଣଙ୍କ। ହାଲାକି ସକ୍ସେସ୍ କି ଅନସକ୍ସେସ୍ ମୋର ମନେ ପଡ଼ୁନି, ବଟ୍ ଆପଣଙ୍କର ଥାର୍ଡ ଜେନେରେସନ୍ ଆପଣଙ୍କ ଅପରେଟିଂ ସିଷ୍ଟମ ଆସିଗଲା। କିଛି ପିଲା ଭାବୁଛନ୍ତି ଫୋର୍ଥ ଜେନେରେସନ୍, ବଟ୍ ମୁଁ ଯେତିକି ପଢ଼ିଥିଲି, ଥାର୍ଡ ଜେନେରେସନ୍ ଆପଣ କ'ଣ ଆସିଯାଇଥିଲା? ଅପରେଟିଂ ସିଷ୍ଟମ ଆପଣଙ୍କର ଆସିଯାଇଥିଲା। ବୁଝିଗଲେ ସମସ୍ତେ? ଯେଉଁମାନେ ଏକ୍ଜାମରେ ମାରିଥିବେ, ରେଜଲ୍ଟ ଆସିଲେ ତ ଜଣାପଡ଼ିବ ଏଇଟା କୋଉଟା ଆପଣ ଆପ୍ରୋପ୍ରିଏଟ୍ ଅଛି। ବଟ୍ ମୋ ହିସାବରେ ଆପଣଙ୍କ ଥାର୍ଡ ଜେନେରେସନ୍ ଇଣ୍ଟେଲର I think OS 360 ଆସିଯାଇଥିଲା ସେ ଟାଇମ୍ରେ। ଓକେ, 25ରେ ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହେଲା। ଓକେ, ନେକ୍ସଟ 20 ଆପଣଙ୍କ 6 ଲାଷ୍ଟ କ୍ୱେଶ୍ଚନ୍ ଅଛି। ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଥିଲା ଆଉ ସମସ୍ତେ 100% ଆନ୍ସର ଦେଇଦେଇଥିବେ। ଠିକ୍ ଅଛି, ଦେଇଦେଲେ ନା? ସେ କହୁଛି କମ୍ପ୍ୟୁଟର କନସିଷ୍ଟ ଅଫ୍, ଗୋଟେ କମ୍ପ୍ୟୁଟରରେ କ'ଣ ଥାଏ? ଡେଫିନେଟଲି CPU ଗୋଟେ ଥାଏ, ମେମୋରି ଗୋଟେ ଥାଏ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଥାଏ। ତ ଅଲ୍ ଅଫ୍ the above ସମସ୍ତେ 100ରୁ 100% ପିଲା ଏଇଟା ମାରିକି ଯାଇଥିବେ। ଏବେ ଆସିଲା ମାଇଣ୍ଡରେ ଆପଣ ଯେଉଁ କନଫ୍ୟୁଜନ ଥିଲା, ସାର୍, CGL ଏ ଲେଭେଲର କ୍ୱେଶ୍ଚନ୍ସ ଆସିବ କି ନାହିଁ? କ'ଣ କହିଲି? CGL ମୋ ହିସାବରେ ଏତେ ମାନେ ଏ ଷ୍ଟାଣ୍ଡାର୍ଡ ଆସିବନି, ଆଠୁ ଟିକେ ଅପ୍ ଯିବ, ଆଠୁ ଟିକେ ଅପ୍ ଯିବା କଥା ଯିବ। ଆଉ ଇଏ ଯେଉଁ ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ୍ ଥିଲା, 26ଟା କ୍ୱେଶ୍ଚନ୍, ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା 20+ ତ ଆଟେମ୍ପ୍ଟ ମାନେ ସ୍କୋର ତ ଇଜିଲି କରିପାରିବେ, ଯଦି ଆପଣ ଠିକ୍ ଠାକ୍ ସେ ପଢ଼ାପଢ଼ି କରୁଛନ୍ତି, ବହୁତ ଦିନ ଏକ୍ସପିରିଏନ୍ସ। ନ ପଢ଼ିଲେ ତ ପିଲା 10 ମାର୍କ ବି ରଖିପାରିବେନି। ଯଦି ଆପଣ ପଢ଼ିଛନ୍ତି ଭଲସେ, 20+ ତ ଆମେ ଆରାମସେ ଆପଣ ଠିକ୍ ଠାକ୍ ସେ ଆପଣ ଯଦି ପଢ଼ିଛନ୍ତି, ଡେଫିନେଟଲି କରିକି ପଳେଇ ଆସିବେ। ଦେଖନ୍ତୁ, ସମସ୍ତଙ୍କର ଆବିଲିଟି ଅଲଗା ଥାଏ, ସମସ୍ତଙ୍କର ମାନେ ପଢ଼ିବା ଷ୍ଟାଇଲ୍ ଅଲଗା, ଆଉ ସମସ୍ତେ ଯେତିକି ଗ୍ରାବ୍ କରୁଛନ୍ତି ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ। କିଛି କିଛି ପିଲା ଇଜି କ୍ୱେଶ୍ଚନ୍ ଅଛି ଭାବି କନଫ୍ୟୁଜ୍ ବି ହେଇଥିବେ, ଏମିତି ନାହିଁ କନଫ୍ୟୁଜ୍ ହେଇନଥିବେ, ବଟ୍ 20+ ତ ଆରାମସେ ଆପଣ ଆଟେଣ୍ଡ କରିପାରିବେ। CGL ଆଠୁ ଅପ୍ ଯିବ ଆଉ CGL MS ଅଫିସରୁ କ୍ୱେଶ୍ଚନ୍ସ ଆସିବ। ଯଦି କିଛି ଡାଉଟ୍ ଅଛି, CGL ପ୍ରିଭିୟସର କ୍ୱେଶ୍ଚନ୍ ଯାହା ବି ବନିଥିଲା ତାକୁ ବି ଥରେ ଚେକ୍ କରନ୍ତୁ। ସେଥିରେ ବହୁତ ଷ୍ଟାଣ୍ଡାର୍ଡ ଲେଭେଲର ସେମାନେ କ୍ୱେଶ୍ଚନ୍ସକୁ ପୁଟ୍ କରିଥିଲେ। ଓକେ, ଯଦି କ୍ୱେଶ୍ଚନ୍ସ ଲେଭେଲ ଯଦି ବାଇଚାନ୍ସ ବି ଇଜି ଅଛି, ମନେ ରଖିବେ କଟ୍ ଅଫ୍ ହାଇ ଆଡ଼େ ଯିବ। କ'ଣ କହିଲି? କଟ୍ ଅଫ୍ ହାଇ ଆଡ଼େ ଯିବ। କ୍ୱେଶ୍ଚନ୍ସ ଲେଭେଲ ଷ୍ଟାଣ୍ଡାର୍ଡ ଆସିଲା, ତଥାପି ପିଲା କଟ୍ ଅଫ୍ ତ ହାଇ କରିଦେଉଛନ୍ତି ନା, ଆପଣ ଏହାର ଜାଣିଥିବେ, because ପିଲା ସବୁ କିଛି ପଢ଼ିବା ପାଇଁ ରେଡ଼ି ଅଛନ୍ତି। MS ୱାର୍ଡରୁ ଆପଣଙ୍କୁ, ସରି, MS ଅଫିସରୁ କ୍ୱେଶ୍ଚନ୍ସ ଆସିବ CGL, ତା ସହିତ ସର୍ଟକଟ୍ କି ହେଇଗଲା, ଆବ୍ରିଭେସନ୍। ଏ ଯେଉଁ ପେପର ବନିଥିଲା, ଇଏ ପୁରା 26ଟା କ୍ୱେଶ୍ଚନ୍ ଫଣ୍ଡାମେଣ୍ଟାଲ ଆଉ ବେସିକ୍ ଅଫ୍ କମ୍ପ୍ୟୁଟରରୁ ଉଠିଥିଲା। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।